ହ୍ୟାଲୋ, ନମସ୍କାର। ମୁଁ ଶର୍ମିଷ୍ଠା, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନଉନଥିଲି, because ମୁଁ ଟିକେ ଓଡ଼ିଶା ବାହାରକୁ ପଳେଇ ଆସିଛି କିଛି ଦିନ ହେବ। ତ ମୁଁ ଭିଡ଼ିଓ ବନେଇ ପାରୁନି, ତ ମୁଁ ଘରେ ରହୁନଥିଲି। ତ ଏମିତି ତ ମୁଁ ଆଜି ଟିକେ ବିଜି ସେଡ୍ୟୁଲ୍ ଭିତରୁ ବାହାରିକି ଆଜି ଆସିଛି ଟିକେ ବୁଲାବୁଲି କରିବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆସିଛି ଆକ୍ଚୁଆଲି ବାପଟଲାର ଚିରାଲା ବାପଟଲା। ତ ଦେଖାଉଛି, ଆମେ ଆସିଛୁ ବୁଲିବା ପାଇଁ। ତ ମୁଁ ଦେଖାଉଛି, ଏଠି ସବୁ ବହୁତ ସାରା କିଣାକିଣି ଅଛି। ମୁଁ ଦେଖାଉଛି କ'ଣ କ'ଣ ଆମେ କିଣିଲୁ, କ'ଣ କଲୁ। ତା ପରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଏଇଠି ଗୋଟେ ଅଛି, ତ ମୁଁ ଯିବାର ଅଛି ସେଇଠିକି। ତ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ବ୍ଲଗ୍ରେ ଦେଖେଇଦେବି। ତ ମୋର ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ତ ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବି। ତ ଆକ୍ଚୁଆଲି ଆମେ ଆସିଛୁ, ମୁଁ କହିବା ପାଇଁ ଭୁଲି ଯାଇଥିଲି, ତ ବାପଟଲା ହେଉଛି ଆନ୍ଧ୍ରପ୍ରଦେଶ। ତ ଆମେ ଆସିଛୁ, ତ ଦେଖିପାରୁଥିବେ, ମୁଁ ଆସିଥିଲି ଟିକେ କିଣାକିଣି ସରିଗଲା। ତ କିଣାକିଣି ସରିଲା ପରେ ଟିକେ ଚପଲ ଆଣ୍ଡ କିଛି ପ୍ୟାଣ୍ଟ ବଗେରା ଏମିତି କିଣିଲୁ। ତ ଆସିଥିଲି ଟିକେ ଗଜରା କିଣିବା ପାଇଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମୁଁ ଗଜରା ନେଇ ଆସିଲି। ତ ମୁଁ ଏ ଫୁଲର ନାଁ ପଚାରିଲି, ତ ସେମାନେ ହିନ୍ଦୀ ବୁଝୁନାହାନ୍ତି ଏଠି କିଛି ଜଣ। ତ ଯେତିକି ବୁଝିଲେ, ତ ଏ ଫୁଲର ନାଁ ହେଉଛି ତାଡ଼ା କାମରମ ଏମିତି କିଛି ଅଛି। ତ ଏଇଟା 10 ରୁପିଜ୍ର ଅଛି, ଦେଖିପାରୁଥିବେ। ତ ଏଠି ବହୁତ ସାରା ଲାଇନ୍ ଅଛି। ତା ପାଖରେ ଗୋଟେ ବହୁତ ହି ସୁନ୍ଦର ମନ୍ଦିରଟେ ଅଛି, ବହୁତ ହି ବଡ଼ ମନ୍ଦିରଟେ। ତ ମୁଁ ଆପଣଙ୍କୁ ଦେଖେଇବି। କିଣାକିଣି ତ ସରିଗଲା। ତ ମୁଁ ଆସିଲି ଟିକେ ଗଜରା କିଣିବା ପାଇଁ। ତ କିଣି ତ ସାରିଲୁଣି, ଏବେ ଆମେ ଯିବୁ ମନ୍ଦିରକୁ ଟିକେ। ତ ଚା ଟିକେ ପିଇ ସାରିଲୁ। ତ ମୁଁ ଏବେ ମନ୍ଦିରକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ମନ୍ଦିରଟେ।
ମୁଁ ଆଜି ଭିଡ଼ିଓ କରିନଥାନ୍ତି, ତ ବାସ୍ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଛୋଟ ଭିଡ଼ିଓଟେ ବାସ୍ କରିଦେଇଛି। ତ ମୁଁ ଯେଉଁ ଗୁପଚୁପ୍ ଖାଇଲି, ତା ଟେଷ୍ଟଟା ପୁରା ବାଜେ ଥିଲା। ତ ସେଇଟା 10 ରୁପିଜ୍ରେ ଥିଲା ଚାରିଟା। ତ ତାଙ୍କର ପୁରା ମାନେ ଗରମ ଗରମ ଦେଉଥିଲେ ଗୁପଚୁପ୍, ମାନେ ପାଣିଟା ବହୁତ ଗରମ, ଡିସ୍ରେ ପୁରା ଗରମ ହେଇକି ଅଛି ଅଲରେଡ଼ି। ତ ସେଇଥିରୁ କାଢ଼ିକି ଦେଉଥିଲେ। ତା ଦେହରେ ସବଜି ଫବଜି ସବୁ ଥିଲା ଏମିତି, ମାନେ କରି ଟାଇପ୍ର ତା ଭିତରେ ରହୁଛି, ପାଣି ନୁହେଁ। ତ ଏମିତି ଥିଲା, ତ ବହୁତ ହି ବେକାର ଲାଗିଲା। ତ ଛାଡ଼, ଯାହା ବି ହଉ, ଆମର ଖାଇବା ପିଇବା ବହୁତ ହି ଅସୁବିଧା ଏଠି। ତ ବହୁତ ହି ରାଗ ଆଉ ବହୁତ ହି ଖଟା ହିଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଆମେ ଏବେ ଚାଲିଲୁ ରୁମ୍କୁ। ତ ସକାଳେ ମୁଁ ରେଷ୍ଟୁରାଣ୍ଟରେ ଖାଇ ନେଇଥିଲି, ଅର୍ଡ଼ର କରିନେଇଥିଲି। ତ ଏବେ ଖାଲି ରୁଟି ନେଇକି ଯିବୁ ଗଲାବେଳକୁ ରୁମ୍କୁ। ତ ରୁଟି ନେଇକି ରାତି ପାଇଁ ନେଇଯିବୁ। ତ ଏକାଥରେ ଚାଲିଲୁ ଆମେ ଏବେ ରୁମ୍କୁ, ଦେଖାଉଛି।